ପେନ୍ସିଲ୍ ମୁନରେ ନେତାଠୁ ଆରମ୍ଭ କରି ଅଭିନେତା, ବିଦେଶୀଙ୍କଠାରୁ ଆରମ୍ଭ କରି କ୍ରୀଡ଼ାବିତ୍, କାଗଜର ଫର୍ଦ୍ଦ ଓଲଟାଇଲେ ଭଳିକି ଭଳି ଚିତ୍ର। ବିନା ଗୁରୁରେ ଓସ୍ତାଦ ଏ ଚିତ୍ରକର। 20 ଟଙ୍କାର ଉପହାର ତାଙ୍କୁ ଆଜି ଚିତ୍ରକର କରିଦେଇଛି। ଆମେ କହୁଛୁ କୋରାପୁଟର ଉପାନ୍ତ ଦଶମନ୍ତପୁରର ଭୂଷଣ ଖୋସଲାଙ୍କ କଥା। ହାତରେ ପେନ୍ସିଲ୍, ପଡ଼ୁନି ଆଖିର ପଲକ। ଘର ପିଣ୍ଡାରେ ବସି ଆଙ୍କି ଚାଲିଛନ୍ତି ଚିତ୍ର। ଧଳା କାଗଜରେ ପେନ୍ସିଲ୍ର ଛୁଆଁ ଜୀବନ୍ତ କରିଚାଲିଛି ପ୍ରତିଟି ଚିତ୍ରକୁ। ଆଉ ଏସବୁର ନିଖୁଣତା ଭୂଷଣଙ୍କ ପ୍ରତିଭାର ପ୍ରମାଣ ଦେଉଛି। ତାଙ୍କ ଫ୍ରେମ୍ରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦି, ଆଉ ଶିକ୍ଷାର ମନ୍ଦିର ତିଆରି କରିଥିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅବିକଳ ଚିତ୍ର। ବଲିଉଡ, ଅଲିଉଡ, ହଲିଉଡର ଅନେକ ଷ୍ଟାର ଆଉ କ୍ରିକେଟ ମଇଦାନରେ ଚହଳ ସୃଷ୍ଟି କରିଥିବା ସଚିନ ଆଉ ମାହିଙ୍କର ପୁରାପୁରି ନକଲ, ଯାହାକୁ ନିଜ ପେନ୍ସିଲ୍ ମୁନରେ ଜୀବନ୍ତ କରିଛନ୍ତି ଏହି ଯୁବକ। ତାଙ୍କ ପେନ୍ସିଲ୍ର ମୁନ ଲମ୍ବି ଯାଇଛି ଆମେରିକାକୁ। ବାରାକ ଓବାମା ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ଚିତ୍ର ସାଙ୍ଗକୁ ଅନେକ ତାରକାଙ୍କ ଚିତ୍ର କରିଛନ୍ତି। ନିଜର ଅବିକଳ ଚିତ୍ରକୁ ଦେଖି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଶୁଭେଚ୍ଛା ସହ ତାଙ୍କ ପ୍ରତିଭାର ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି। ଏମିତିକି ତାଙ୍କ ଆଗରେ ବସିଥିବା କୁନି ପିଲାଟିର ଚିତ୍ର ଆଖି ପିଛୁଳାକେ ଆଙ୍କିଦେଲେ ଏହି ଯୁବକ। ବିନା ଗୁରୁରେ ଏଭଳି ଚିତ୍ରକଳା ତାଙ୍କ ଲୁକ୍କାୟିତ ପ୍ରତିଭାର ପ୍ରମାଣ। ହେଲେ ଆଗକୁ ବଢ଼ିବାକୁ ସୁଯୋଗ ମିଳୁନଥିବା କହିଛନ୍ତି ଭୂଷଣ। ଆସନ୍ତୁ ଦେଖିବା ଆଦିବାସୀ ଯୁବକ ଭୂଷଣ ଖୋସଲାଙ୍କୁ ନେଇ ଆମର ଏହି ସ୍ପେଶାଲ ରିପୋର୍ଟ।
ଗୋଟେ ପଟେ ଯଦି କହିବା, କରୋନା କଟକଣା ଭିତରେ ସଚେତନତାର ଗୀତ କୁହନ୍ତୁ ଆଉ ସଚେତନତାର ଚିତ୍ର କୁହନ୍ତୁ, ଇଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ଅଞ୍ଚଳର ଜଣେ ଯୁବକ, ଯାହାଙ୍କ ଆର୍ଟ ଫ୍ରେମ୍ରେ ରହିଛି ଅନେକ ରାଜନେତାଙ୍କର ଅବିକଳ ପ୍ରତିମୂର୍ତ୍ତି, ତା ସାଙ୍ଗକୁ କ୍ରୀଡ଼ାବିତ୍ ଆଉ ତା ସାଙ୍ଗକୁ ପୁଣି ଭଳିକି ଭଳି ଚିତ୍ର, ଯାହା 2 ମିନିଟ୍ରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଅବିକଳ ନକଲଟିଏ କରିପାରିବେ। ସେମିତି ଜଣେ ଯୁବକ ହେଉଛନ୍ତି କୋରାପୁଟ ଦଶମନ୍ତପୁର ଗିର୍ଲିଗୁଡ଼ା ଗ୍ରାମର ଭୂଷଣ ଖୋସଲା। ସିଧାସଳଖ ତାଙ୍କ ସହିତ କଥା ହେବା ଯେ ଏଇ ଯେଉଁ ଦୁଇଟି ପ୍ରତିଭା ତାଙ୍କ ପାଖରେ, ଗୋଟେ ପଟେ ସେ ଗୀତ ଗାଆନ୍ତି, କଳାକୁ ଭଲ ପାଆନ୍ତି, ଅନ୍ୟପଟେ ବିଭିନ୍ନ ପ୍ରକାର ଭଳିକି ଭଳି ଚିତ୍ର ମଧ୍ୟ କରନ୍ତି। ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଭୂଷଣ, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ଅଭ୍ୟାସ ଆପଣଙ୍କର, ଗୋଟେ ପଟେ ଗୀତକୁ ଭଲ ପାଉଛନ୍ତି, ଗୋଟେ ପଟେ ଚିତ୍ରକୁ ଭଲ ପାଉଛନ୍ତି, କେବେଠୁ ଏ ଅଭ୍ୟାସ ଅଛି, କେବେଠୁ ଆରମ୍ଭ କରିଥିଲେ ଆଉ ନା କାହାକୁ ଦେଖିକିରି ଇନ୍ସପାୟାର ହେଇଥିଲେ?
ଦେଖନ୍ତୁ, ଆମ ଘରେ ତ ସେ ସମୟରେ ଟିଭି ବି ନଥାଏ, ଆଉ ତ ଦେଖିବାକୁ କିଛି ସୁଯୋଗ ବି ମିଳୁନଥିଲା। ଆଉ ବହୁତ ଦୂରମାନଙ୍କ ସ୍ଥାନମାନଙ୍କରେ ଯାଇ ଆମେ ଟିଭି ଦେଖୁଥିଲୁ ପର ଘରେ ଯାଇକି। ଆଉ ସେଠାରେ ଯେଉଁ ଗୀତ ଯାକ ଆସେ, ସେଇ ଗୀତ ଶୁଣି ଶୁଣି ଆଉ ଗୀତ ଶିଖିପାରିଛି। ଆଉ ଯେଉଁ ଦଶହରା, ଏ ପ୍ରକାର ଶିବରାତ୍ର ପ୍ରୋଗ୍ରାମ ମାନଙ୍କରେ ଯେଉଁ ନାଟ ହୁଏ, ସେ ନାଟରେ ଯେ ଲୋକନାଟ, ହଁ, ସେ ଲୋକନାଟ ଯେଉଁ ଗୀତ ଗାଆନ୍ତି ଗାୟକ, ତାଙ୍କ ପାଖରେ ବସି ମୁଁ ସବୁ ଶିଖୁଥାଏ। ଆଉ ସେଇ ସବୁ ଶିଖି ଶିଖି ନିଜେ ନାଟ ମଧ୍ୟ ଗୋଟେ ଶିଖେଇଥିଲି। ଆଉ ସେଇ ପ୍ରକାର ଭାବରେ ମୁଁ ଆଜି ଉତ୍ସାହିତ ହୋଇ ଗୀତ ମାଧ୍ୟମରେ ଆଗକୁ ବଢ଼ିଛି।
ଆପଣ ଗୋଟେ ଗୀତ ବି ଗାଉଛନ୍ତି, ଚିତ୍ର ବି କରୁଛନ୍ତି। ଚିତ୍ର କଥା ପରେ କଥା ହେବା, ଗୋଟେ ଗୀତ ଗାଇବା, ଯେଉଁଟାକି ଆମେ କରୋନାକୁ ନେଇ ଗୀତ ଗାଇବା। କାରଣ ଆପଣ ଯେମିତି କହିଲେ, ବର୍ତ୍ତମାନ କରୋନାକୁ ନେଇକିନା ସରକାରଙ୍କର କେତେ ସଚେତନତାର ବାର୍ତ୍ତା, ଗାଁ ଗହଳିଠୁ ଆରମ୍ଭ କରି ସହର ଭିତରେ କରୋନାକୁ ନେଇକିନା ସରକାରଙ୍କର ନିୟମ, ଗାଇଡ଼ଲାଇନ୍ ସବୁ, ଆପଣଙ୍କ ଗୀତ କ'ଣ କହୁଛି?
ଆଉ ଦେଖନ୍ତୁ, କରୋନା ଗୋଟେ ଏ ପ୍ରକାର ରୋଗ ଯାହାଦ୍ୱାରା, ହଁ, ମୁଁ କରୋନା ପାଇଁ ଗୋଟେ ଗୀତ ଲେଖିଛି। ଆଉ ତାହା ମୋ ପାଇଁ ଗୋଟେ ବାର୍ତ୍ତା ମୁଁ ଭାବୁଛି, ଆଉ ସମସ୍ତ ଜନସାଧାରଣମାନଙ୍କ ନିମନ୍ତେ ଏକ ବାର୍ତ୍ତା। ଆଉ ସେଇ ଗୀତଟା ମୁଁ ଆପଣମାନଙ୍କ ମଧ୍ୟରେ ଉପସ୍ଥାପନା କରିବି। ଡରିବାନି ଆମେ କେବେ କରୋନା ରୋଗ ଆସିଲେ, ଛୁଇଁବନି ଆମକୁ ସେ, ସଚେତନ ଆମେ ଥିଲେ। ଡରିବାନି ଆମେ କେବେ କରୋନା ରୋଗ ଆସିଲେ, ଛୁଇଁବନି ଆମକୁ ସେ, ସଚେତନ ଆମେ ଥିଲେ। ହାରିବାନି କେବେ ଆମେ ଜୀବନେ, ହାରିବାନି କେବେ ଆମେ ଜୀବନେ, ଲଢ଼ୁଥିବା କରୋନାକୁ ସବୁବେଳେ। ଡରିବାନି ଆମେ କେବେ କରୋନା ରୋଗ ଆସିଲେ।
ନିଶ୍ଚିତ ଭାବରେ ଯେମିତି ସରକାର ଆରମ୍ଭରୁ କହି ଆସୁଛନ୍ତି, କରୋନାକୁ ଆମେ ଡରିବାନି, ପରିଷ୍କାର ରହିବା, ସଚେତନ ରହିବା, ସାମାଜିକ ଦୂରତା ରକ୍ଷା କରିବା ଆଉ ମାସ୍କ ବ୍ୟବହାର କରିବା। ତ ଖୁବ୍ ସୁନ୍ଦର ଗ୍ରାମାଞ୍ଚଳରୁ ଏଇ ସଚେତନତାର ବାର୍ତ୍ତା ଦେଉଛନ୍ତି ଭୂଷଣ। ଆଉ ଭୂଷଣ, ଆପଣ ଭଲ ଭଲ ଚିତ୍ର ମଧ୍ୟ କରୁଛନ୍ତି। ଚିତ୍ର କାହାଠୁ କେମିତି ଶିଖିଥିଲେ, କେତେ ବର୍ଷ ବୟସରେ ଶିଖିଥିଲେ ଆଉ କାହା ଦ୍ୱାରା ଇନ୍ସପାୟାର ହେଇକିନା ଚିତ୍ର କରୁଛନ୍ତି ନା କ'ଣ କେମିତି?
ଆଉ ଦେଖନ୍ତୁ, ଏଇଟା ମୁଁ କେଉଁଠି ଶିଖି ନାହିଁ କି କୌଣସି ଆର୍ଟ କଲେଜରେ ପଢ଼ି ନାହିଁ। ଆଉ ଯେହେତୁ ଆମ ଘରେ ମଧ୍ୟ ସକ୍ଷମ ନାହାନ୍ତି ମୋତେ ପଢ଼ାଇବା ପାଇଁ, ଆଉ ମୁଁ ଛୋଟବେଳରୁ ଆର୍ଟ କରି ଆସୁଥାଏ ଆଉ ପାଠ ପଢ଼ିବା ସମୟରେ ହିଁ ବନାଉଥାଏ। ଆଉ ସ୍କୁଲରେ ମୋ ଟିଚର୍ କହିଲେ ଯେ ତୋ ପାଖରେ କିଛି କଳା ଅଛି, ଆଉ ତାଙ୍କ ଛବି ମୁଁ ଆଙ୍କିଥିଲି। ସେ ଦେଖିକି ଖୁସି ହେଇ ମୋତେ ଇନ୍ସପାୟାର କଲେ ଯେ ତୁ କିଛିଟା କରିପାରିବୁ। ତ ଆଜି ମୁଁ ତାଙ୍କୁ ନିହାତି ତାଙ୍କୁ ଧନ୍ୟବାଦ ଦେବି, ଆମର କୈଳାସ ଚରଣ ପ୍ରଧାନ ସାର୍। ଆଉ ସେ ବର୍ତ୍ତମାନ ନାହାନ୍ତି, ସେ ବର୍ତ୍ତମାନ ଟ୍ରାନ୍ସଫର୍ ହେଇ ଅନ୍ୟ ସ୍କୁଲକୁ ଯାଇଛନ୍ତି। ଆଉ ତାଙ୍କ ଦ୍ୱାରା ଆଜି ମୁଁ ଉତ୍ସାହିତ ହୋଇ ମୁଁ ଆର୍ଟ କରିବା ଶିଖିପାରିଛି।
ଆଚ୍ଛା, ଯେତେବେଳେ ଆପଣ ପ୍ରଥମ ଆର୍ଟ କରିଥିଲେ, ତା ଦେହରୁ କିଛି ରୋଜଗାର ମିଳିଥିଲା, କିଛି ପଇସା ମିଳିଥିଲା? ଆଉ ଏବେ ଯେଉଁ ଆର୍ଟ କରୁଛନ୍ତି, କ'ଣ କେତେ ରୋଜଗାର କରୁଛନ୍ତି?
ଦେଖନ୍ତୁ, ସେ ସମୟରେ ତ ମୁଁ ଜାଣିନଥିଲି ସେତିକି, ଆଉ ମୂଲ୍ୟ ବି ଜାଣିନଥିଲି କେତେ କେଉଁ ଆର୍ଟକୁ କେତେ ଟଙ୍କା ନିଆଯାଏ। ତ ମୁଁ ପ୍ରଥମ ଆର୍ଟ ଯେଉଁ କରିଥିଲି ସ୍କୁଲରେ, ଆମ ଗାଁ ସ୍କୁଲରେ ମୁଁ ପଢ଼ୁଥାଏ ସପ୍ତମ କ୍ଲାସ୍, ଆଉ DPEP ସର୍ବଶିକ୍ଷା ଅଭିଯାନ ଆର୍ଟଟା କରିଥିଲି, ମୋତେ 20 ଟଙ୍କା ମିଳିଥିଲା। ସେ 20 ଟଙ୍କା ମୋ ପାଇଁ ବହୁତ ବଡ଼, କାହିଁକିନା ମୋର ପ୍ରଥମ ରୋଜଗାର ସେଇଟା, ମୋର କଳାର ପ୍ରଥମ ମୂଲ୍ୟ ସେଇଟା। 20 ଟଙ୍କାରୁ ମୁଁ ଦୁଇଟି ତୁଳି କିଣିଥିଲି, ଆଉ ସେଇ ତୁଳି ଦ୍ୱାରା ମୁଁ ଆର୍ଟ କରି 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 ପ୍ରାକ୍ଟିସ୍ କରି ଆଜି ଯାଏ। ସେ ଦିନ ମୋ ପାଇଁ ଗୋଟେ ସ୍ମୃତି, କେବେ ଭୁଲି ପାରିବି ନାହିଁ।
ଆପଣଙ୍କ ଚିତ୍ର ଫ୍ରେମ୍ରେ ଯେମିତି ଆମେ ଦେଖିଲୁ ବହୁତ ଗୁଡ଼ିଏ ଚିତ୍ର ଅଛି, ତ କେଉଁ କେଉଁ ଚିତ୍ର ଏମିତି ଆପଣ କରିଛନ୍ତି ଆଉ ଆଗକୁ କ'ଣ ଡ୍ରିମ୍ ରଖିଛନ୍ତି କରିବା ପାଇଁ? ଆଉ ଯେଉଁ କେଉଁ ଭଳିଆ ଆର୍ଟ କରନ୍ତି ଆପଣ? ପେନସିଲ୍ ଆର୍ଟ କରନ୍ତି ନା ସାଇନ୍ ଆର୍ଟ କରନ୍ତି ନା ପେଣ୍ଟିଂ କରନ୍ତି ନା ତୁଳିର କରନ୍ତି ନା ମହମ କ୍ୟାଣ୍ଡେଲ୍, କେଉଁ ଭଳିଆ ଆର୍ଟ କରନ୍ତି? କ'ଣ କ'ଣ ଆର୍ଟ କରିଛନ୍ତି ଆଉ କ'ଣ ଆର୍ଟର ଡ୍ରିମ୍ ଅଛି?
ଦେଖନ୍ତୁ, ମୁଁ ତ ପ୍ରତ୍ୟେକ ଆର୍ଟ କରିବା ପାଇଁ ମୋର ଇଚ୍ଛା। ଆଉ ମୁଁ ପେପରରେ କରିପାରେ, ପେନସିଲ୍ ଆର୍ଟ, ଅଏଲ୍ ପେଣ୍ଟରେ କରିପାରେ, ଆଉ ୱାଟର ପେଣ୍ଟ, ପୁଣି ସୋଲୋ କଟିଂ, ମ୍ୟାରେଜ୍ ମାନଙ୍କର ଡିଜାଇନ୍, ଆଉ ମେହେନ୍ଦି ଡିଜାଇନ୍, ବିଭିନ୍ନ ପ୍ରକାର ଆର୍ଟ। ଆଉ ମୁଁ ବର୍ତ୍ତମାନ କରିଛି ଆମ ଭାରତର ଅନେକ ନେତା, ମହାନେତା, ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗସ୍ଥ ଅଟଳ ବିହାରୀ ବାଜପେୟୀ ଏବଂ ପ୍ରଣବ ମୁଖାର୍ଜୀ, ମନମୋହନ ସିଂ, ସୋନିଆ ଗାନ୍ଧୀ, ଆଉ ଆମ ଦେଶ ଛାଡ଼ି ଆଉ ବିଦେଶର ମଧ୍ୟ ଆମେରିକାର ରାଷ୍ଟ୍ରପତି, ଆଉ ତାଙ୍କ ମଧ୍ୟ ଆର୍ଟ ମୁଁ କରିଛି, ବାରାକ ଓବାମା, ଆଉ ଅନେକ ଖେଳାଳିମାନଙ୍କର ଆର୍ଟ ମଧ୍ୟ ମୁଁ ବର୍ତ୍ତମାନ କରିଛି।
ଆର୍ଟକୁ ନେଇକିନା ଆଗକୁ ଯିବାର କ'ଣ ସ୍ୱପ୍ନ ରହିଛି? ଲାଷ୍ଟ ପ୍ରଶ୍ନ।
ମୁଁ ନିଶ୍ଚୟ ମୋର ଗୋଟେ ସ୍ୱପ୍ନ ଅଛି ଯେ ଆର୍ଟ, ମୁଁ ଭାବିଥିଲି ଦିନେ ଗୋଟେ ଆର୍ଟ ଟିଚର୍ ହେବି, ଆର୍ଟ ସ୍କୁଲରେ ପଢ଼ିବି, କିନ୍ତୁ ତାହା ମୋ ପାଇଁ ହେଇପାରିଲା ନାହିଁ। ଯେହେତୁ ଆମର ଆର୍ଥିକ ସମସ୍ୟା, ଆମ ପରିବାରର ଅଭାବ ହେତୁ ମୁଁ ଆଗକୁ ବଢ଼ିପାରିଲି ନାହିଁ। ତଥାପି ମୁଁ ଛାଡ଼ି ନାହିଁ, କିନ୍ତୁ ମୋର ଗୋଟେ ସ୍ୱପ୍ନ ଅଛି ଆର୍ଟକୁ ନେଇକରି ଆଗକୁ ଆହୁରି ବଢ଼ିବି, ଦୁନିଆ ଆଗରେ ମୁଁ ଦେଖାଇବି ଯେ ଗିର୍ଲିଗୁମା ଗାଁରେ ମଧ୍ୟ କିଛିଟା କଳା ଅଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଶୁଣୁଥିଲେ ଯେମିତି ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ। ଆର୍ଟକୁ ନେଇକିନା କିମ୍ବା ଚିତ୍ରକଳାକୁ ନେଇକିନା ବିଶେଷ ଜ୍ଞାନ ଅର୍ଜନ କରିପାରି ନଥିଲେ ମଧ୍ୟ ନିଜର ଯେଉଁ ଅଭ୍ୟାସ ରଖିଛନ୍ତି ତାକୁ ସଠିକ୍ କାର୍ଯ୍ୟକାରୀ ରଖିଛନ୍ତି, ଆଉ ନିଜ ଇଚ୍ଛା ଶକ୍ତି ମାଧ୍ୟମରେ ବହୁତ ବଡ଼ ବଡ଼ ଲୋକଙ୍କୁ ସେ ତାଙ୍କର ଚିତ୍ର ଫ୍ରେମ୍ରେ, ଚିତ୍ର ତୁଳିରେ ଆଙ୍କିବାର ପ୍ରୟାସ କରିଛନ୍ତି। ଆମେ ମଧ୍ୟ ଆଶା କରିବୁ ଭୂଷଣ, ଆପଣଙ୍କର ଏଇ ଯେଉଁ ଯାତ୍ରା ରହିଛି ଆଗକୁ ଏମିତି ଜାରି ରହୁ, ଆଉ ଏଇ ଉପାନ୍ତ ଅଞ୍ଚଳରୁ ଆଉ ଥରେ ଆପଣ ଯାଇକିନା ନିଜର ନାଁ ବାହାରେ ଦେଶରେ, ଦେଶ ବାହାରେ ଏବଂ ନିଜ ଦେଶରେ ମଧ୍ୟ ରଖିବେ। କୋରାପୁଟ ଦଶମନ୍ତପୁରରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।